କୋରନା ରେ ଫିକାପଡିଲା ଆଲୋକର ପର୍ବ ଦୀପାବଳୀ ଓ ପୂଜା ମଣ୍ଡପରେ ମା କାଳୀଙ୍କ ପୂଜାର୍ଚ୍ଚନା। ବୋଲଗଡ଼ ଅଞ୍ଚଳର ପୁରପଲ୍ଲୀରେ କୋରୋନା କଟକଣା ମଧ୍ୟରେ ବାଣ ଫୁଟିଲାନି ସତ, କିନ୍ତୁ ଆଲୋକର ପର୍ବ ଦୀପାବଳୀ ପାଳନ କରାଯାଇଛି। ଧୁମଧାମରେ ନହେଲେ ବି ନିଡ଼ାମ୍ବର ଭାବେ ଛୋଟଠାରୁ ବଡ଼ ସମସ୍ତ ଦୀପ ଜାଳି ବିଭିନ୍ନ ପ୍ରକାର ଲିଚୁ ଲାଇଟ୍ ସଜାଇ ଆଲୋକର ପର୍ବ ଦୀପାବଳିକୁ ପାଳନ କରିଛନ୍ତି। ତତ୍ସହିତ ପୂଜା ମଣ୍ଡପ ଗୁଡ଼ିକରେ ମା କାଳୀଙ୍କର ପୂଜା ଅବସରରେ ମାଙ୍କର ପୂଜା ନୀତିକାନ୍ତି ଅନୁସାରେ ପାଳନ କରାଯାଇଛି। ତେବେ ଚଳିତ ବର୍ଷ କୋଭିଡ କଟକଣାକୁ ପାଳନ କରି ନିଡ଼ାମ୍ବର ଭାବେ ପାଳନ କରାଯାଇଛି। ଦେଖିବାକୁ ମିଳିଛି ଯେ କୌଣସି ଭକ୍ତ ପୂଜା ମଣ୍ଡପକୁ ଆସିବାର ଦେଖାଯାଉନାହିଁ। ପୂଜା ମଣ୍ଡପ ଗୁଡ଼ିକରେ ଖାଁ ଖାଁ ଲାଗୁଛି। ବୋଲଗଡ଼ର ଗଡ଼ସାହି, ସୁନାଖଳାର କୁମ୍ଭାଭାରି ଛକ, ହଳଦୀପଦାର ବାରଦାଣ୍ଡି ସାହି ଏସବୁ ପୂଜା ମଣ୍ଡପ ଗୁଡ଼ିକରେ ମା କାଳୀଙ୍କର ପୂଜା ପାଳନ କରାଯାଉଛି। ପୂଜା ମଣ୍ଡପ ଗୁଡ଼ିକ ଜନଶୂନ୍ୟ ଭଳି ପ୍ରତୀୟମାନ ଲାଗୁଛି।
ହଁ ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ରାକେଶ ଦଳେଇ, ଗ୍ରାମ ବାରଦାଣ୍ଡି, ପଞ୍ଚାୟତ ସାଗରଗାଁ।
ଯେ ବର୍ତ୍ତମାନ ପୂଜା କେମିତି କ'ଣ କରୁଛନ୍ତି?
କୋଭିଡ଼ କଟକଣା ସକାଶେ ପୂଜା ତ ଏବେ ପୂଜା ଏ ବର୍ଷ କିଛି ନାହିଁ, କାହିଁକିନା ଏଇଟା ପୁରା ଖାଁ ଖାଁ, ଲୋକ ଆସିବାକୁ ଭୟ କରୁଛନ୍ତି। ଆଉ ଏ ବର୍ଷ ତ ପୂଜା କହିଲେ କିଛି ନୁହଁ। ପୂଜା ବି କରୁଛି ସତ, କିନ୍ତୁ ଲୋକ ଏଠିକି ଆସୁନାହାନ୍ତି। ସବୁ ବର୍ଷ ଭଳି ଏ ବର୍ଷ ଧୁମଧାମରେ ପୂଜା ହେଇପାରୁନାହିଁ। ଆଉ ସବୁ ବର୍ଷ ପୂଜାକୁ 7-8 ରାତି ଫଙ୍କସନ୍ ହୁଏ ଏଠି ଗାଁରେ, ଆଉ ଧୁମଧାମରେ ପୂଜା ହୁଏ, ଆଉ ଲୋକ ବି ଗହଳି ହୁଅନ୍ତି। ଏ ବର୍ଷ ନାହିଁ, ପୁରା ଜନଶୂନ୍ୟ। କୋଭିଡ଼ ସକାଶେ ପୁରା ଲୋକ ଜନଶୂନ୍ୟ, ଆସିବାକୁ ଭୟ କରୁଛନ୍ତି, କେହି ଆସୁନାହାନ୍ତି।
ଆମର ପୂଜା ମଣ୍ଡପରେ ମା କେତେ ଦିନ ରହିବେ ଆଉ କୋଉ ଦିନ ବିସର୍ଜନ କରିବେ ଆପଣ?
ତ ଆଗତ ବର୍ଷ ଦେଖିବାକୁ ଗଲେ ପୂର୍ବଗତ ବର୍ଷ 10-12 ଦିନ ରୁହନ୍ତି ଫଙ୍କସନ୍ ସକାଶେ। ଏ ବର୍ଷ ତ କୋଭିଡ଼ ସକାଶେ 2 ଦିନ 3 ଦିନରେ ବିସର୍ଜନ ହେଇଯିବେ।
କୋଉ ଦିନ କହୁଛନ୍ତି, କାଲି ନା କୋଉ ଦିନ?
ହଁ, କାଲି ହେଇଯିବେ, କାଲି ହେଇଯିବେ।
ତାମାନେ 3 ଦିନ ପୂଜା?
ଆଜ୍ଞା।
ଧନ୍ୟବାଦ।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।